ଜାକାଲ ଏବଂ ଡ୍ରମ୍। ଏକଦା ଏକ ଜଙ୍ଗଲରେ ଗୋମାୟା ନାମରେ ଏକ କଦଳୀ ରହୁଥିଲା। ଦିନେ ସେ ବହୁତ ଭୋକିଲା ଥିଲେ ଏବଂ ଖାଦ୍ୟ ସନ୍ଧାନରେ ବୁଲୁଥିଲେ। ବୁଲୁଥିବା ବେଳେ ସେ ଏକ ଯୁଦ୍ଧ ପଡ଼ିଆ ଦେଖିବାକୁ ପାଇଥିଲେ। ସେଠାରେ ସେ ଏକ ଗଛ ମୂଳେ ଏକ ବଡ଼ ଡ୍ରମ୍ ପଡ଼ିଥିବା ଦେଖୁଥିଲେ। ପବନ ବହିବା ପରେ ଗଛ ମୂଳରେ ବଢ଼ୁଥିବା ଏକ କୋମଳ ଡାଳ ଡ୍ରମକୁ ଧକ୍କା ଦେଇ ଡ୍ରମ୍ ବିଟ୍‌ର ଶବ୍ଦ ସୃଷ୍ଟି କରିଥିଲା। କଦଳୀ ଚାରିଆଡ଼ୁ ଡ୍ରମ୍ ଯାଞ୍ଚ କଲା ଏବଂ ତା'ପରେ ନିଜ ସାମ୍ନା ପଞ୍ଝାରେ ଡ୍ରମ୍ ପିଟିଲା, ଡ୍ରମ୍ ଶବ୍ଦ କଲା। ଏବେ କଇଁଛ ଭାବିଲା ଡ୍ରମ୍ ଭିତରେ ଆଉ କିଛି ଛୋଟ ପଶୁ ଥାଇପାରେ ଏବଂ ଏହା ତାଙ୍କ ପାଇଁ ବହୁତ ସ୍ୱାଦିଷ୍ଟ ଭୋଜନ ତିଆରି କରିବ। କିନ୍ତୁ ଡ୍ରମ୍‌ର ଉପର ଭାଗକୁ ଭାଙ୍ଗିବା ତାଙ୍କୁ ବହୁତ କଷ୍ଟକର ଲାଗିଲା। କଇଁଛଟି ଏକ ଯୋଜନା ଭାବିଲା ଏବଂ ତା'ର ଦୁଇ ସମ୍ମୁଖ ପଞ୍ଝାରେ ଡ୍ରମ୍ ପିଟିବାକୁ ଲାଗିଲା। ଡ୍ରମ୍ ବିଟ୍‌ର ଶବ୍ଦ ସମଗ୍ର ଜଙ୍ଗଲକୁ ଭରି ଦେଇଥିଲା। ଡ୍ରମ୍‌ର ଶବ୍ଦ ପ୍ରତି ଆକର୍ଷିତ ହୋଇଥିବା ଏକ କଲରାପତରିଆ ବାଘ ଏହାର ନିକଟକୁ ଆସିଥିଲା। କଲରାପତରିଆ ବାଘକୁ କହିଲା, "ମହାରାଜ, ଡ୍ରମ୍ ଭିତରେ କିଛି ପଶୁ ଲୁଚି ରହିଛି। ଯେହେତୁ ଆପଣଙ୍କର ତୀକ୍ଷ୍ଣ ପଞ୍ଝାରେ ଭିତରେ ଆଉ କିଛି ଛୋଟ ପଶୁ ଥାଇପାରେ ଏବଂ ଏହା ତାଙ୍କ ପାଇଁ ବହୁତ ସ୍ୱାଦିଷ୍ଟ ଭୋଜନ ତିଆରି କରିବ। କିନ୍ତୁ ଡ୍ରମ୍‌ର ଉପର ଭାଗକୁ ଭାଙ୍ଗିବା ତାଙ୍କୁ ବହୁତ କଷ୍ଟକର ଲାଗିଲା। କଇଁଛଟି ଏକ ଯୋଜନା ଭାବିଲା ଏବଂ ତା'ର ଦୁଇ ସମ୍ମୁଖ ପଞ୍ଝାରେ ଡ୍ରମ୍ ପିଟିବାକୁ ଲାଗିଲା। ଡ୍ରମ୍ ବିଟ୍‌ର ଶବ୍ଦ ସମଗ୍ର ଜଙ୍ଗଲକୁ ଭରି ଦେଇଥିଲା। ଡ୍ରମ୍‌ର ଶବ୍ଦ ପ୍ରତି ଆକର୍ଷିତ ହୋଇଥିଲା। କଲରାପତରିଆ ବାଘ ଏହାର ନିକଟକୁ ଆସିଥିଲା। କଲରାପତରିଆ ବାଘକୁ କହିଲା, "ମହାରାଜ, ଡ୍ରମ୍ ଭିତରେ କିଛି ପଶୁ ଲୁଚି ରହିଛି। ଯେହେତୁ ଆପଣଙ୍କର ତୀକ୍ଷ୍ଣ ପଞ୍ଝା ଏବଂ ମଜବୁତ ଦାନ୍ତ ଅଛି, ତେଣୁ ଆପଣ ଡ୍ରମ୍‌ର ଶୀର୍ଷକୁ ଫାଟି ପାରିବେ ଏବଂ ଡ୍ରମ୍ ଭିତରେ ଆପଣଙ୍କ ଶିକାରକୁ ଧରିପାରିବେ। ଚିତାବାଘଟି ନିଜେ ଭୋକିଲା ଥିଲା, ତେଣୁ ସେ ନିଜ ଭାରୀ ପଞ୍ଝାରେ ଡ୍ରମ୍ ଉପରକୁ ଧକ୍କା ଦେଇଥିଲା। ଶବ୍ଦରେ ଡ୍ରମ୍ ଫାଟିଗଲା, କିନ୍ତୁ ଭିତରେ କୌଣସି ପଶୁ ନଥିଲା। ଡ୍ରମ୍ ଖାଲି ଥିଲା। ଖାଲି ଡ୍ରମ୍ ଦେଖି ଚିତାବାଘ ବହୁତ କ୍ରୋଧିତ ହୋଇ କଦଳୀକୁ କହିଲା, "ତୁମେ ମୋର ସମୟ ନଷ୍ଟ କରିଛ। ଡ୍ରମ୍ ଭିତରେ ଖାଦ୍ୟ ନାହିଁ, ତେଣୁ ମୁଁ ତୁମକୁ ହତ୍ୟା କରି ଖାଇବି।" କଲରାପତରିଆ ବାଘଟି କୁମ୍ଭୀର ଉପରେ ଆକ୍ରମଣ କରି ତାକୁ ହତ୍ୟା କରି ଖାଇ ଦେଇଥିଲା।